ମିଳିତପ୍ରାଥମିକ ଶିକ୍ଷକ ମହାସଂଘ NPS Odisha ସହ ଅନୁବନ୍ଧିତ ସୋରଡ଼ା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ, 5T ସଚିବ, ଶିକ୍ଷାମନ୍ତ୍ରୀ ଆଦିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ମୁଖ୍ୟ ଦାବି ମଧ୍ୟରେ 2001 ମସିହାରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ନିଯୁକ୍ତି, ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ, ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି 29076/GEN ତାରିଖ 16/10/2022 ପ୍ରକାରେ ସମସ୍ତ ସୁବିଧା ପ୍ରଦାନ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ ସୁବିଧା ପ୍ରଦାନ ରହିଛି। ଏହି ଦାବି ପୂରଣ ପାଇଁ ସରକାର ତ୍ୱରିତ ପଦକ୍ଷେପ ନନେଲେ ଆସନ୍ତା ନଭେମ୍ବର 27 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବାକୁ ସୋରଡ଼ା ବ୍ଲକର ଅନୁବନ୍ଧିତ 327 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାର ପ୍ରଭାବରେ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବ୍ୟବସ୍ଥା ବେଶ୍ ପ୍ରଭାବିତ ହେବା ଆଶଙ୍କା ସହିତ ଅନେକ ସମସ୍ୟା ଦେଖାଦେବା ନେଇ ସୂଚନା ମିଳୁଛି। ଆଜିର କାର୍ଯ୍ୟକ୍ରମରେ ସୋରଡ଼ା ବ୍ଲକର ମିଳିତପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଭାପତି ସନ୍ନ୍ୟାସୀ କୁମାର ନାୟକ, ଉପସଭାପତି ଗୋବିନ୍ଦ ଚନ୍ଦ୍ର ସେଠୀ, ସମ୍ପାଦକ ସୁଦର୍ଶନ ବିଶ୍ୱାସ ରାୟ, ରାଜେନ୍ଦ୍ର ପାଣିଗ୍ରାହୀ, ଅରୁଣା ବାଡ଼ତ୍ୟ, କାଳୁଚରଣ ପାଢ଼ୀ, ପବିତ୍ର ନାରାୟଣ ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ସାମିଲ ହୋଇଥିଲେ।
ମୋ ନାଁ ସନ୍ନ୍ୟାସ କୁମାର ନାୟକ। ଆମର ମିଳିତ ଶିକ୍ଷକ ସଂଘ ଯେଉଁ ଆନୁକୂଲ୍ୟରେ ଆଜି ଯେଉଁ ଧାରଣା ଦିଆହେଲା, ମୁଁ ପିସ୍ତାର ସଭାପତି। ମିଳିତ ଶିକ୍ଷକ ଯେଉଁ ଆମର ରାଜ୍ୟସ୍ତରୀୟ ନିଷ୍ପତ୍ତି ହେଇଛି, ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆନ୍ଦୋଳନ କରାଯିବ, ତାର ମୁଁ ଆବାହକ।
ଆଜି ଆମର ସୋରଡ଼ାରେ ଗୋଟେ ରାଲି ଥିଲା। ଆର ରାଲିର ଉଦ୍ଦେଶ୍ୟ କ'ଣ ଆଉ କ'ଣ ଆର ମାନେ ମେନ୍ ଥିମ୍ କ'ଣ ରହିଛି?
ସାର୍, ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର ଏଜୁକେସନର କମିଶନର ଆଉ ଏଜୁକେସନ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଆମେ ଦାବିପତ୍ର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତଳଦିନେ ଆମ ରାଜ୍ୟ ସରକାର ରାଜ୍ୟର ଠିକା ପ୍ରଥା ଉଚ୍ଛେଦ କରିଦେଲେ। 16/10 ତାରିଖରେ ସେ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି। ସେଇଟା ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ 2001ରେ ଯେତେବେଳେ ସେ ରାଜ୍ୟର ଶାସନଭାରକୁ ଆସିଲେ, ସେତେବେଳେ ଆର୍ଥିକ ଅବସ୍ଥା ଅସଜାଡ଼ ଅବସ୍ଥାରେ ଥିଲା। ସେଥିପାଇଁ ସେ ଆମମାନଙ୍କୁ 2001।
ମୋର ପରିଚୟ ହେଉଛି ସୁଦର୍ଶନ ବିଶ୍ୱାସ ରାୟ। ଆଜିର ଏହି ମିଳିତପ୍ରାଥମିକ ଶିକ୍ଷକ ସଂଘ ସୋରଡ଼ାର ସେକ୍ରେଟାରୀ ଦାୟିତ୍ୱ ନିର୍ବାହ କରିଛି। ଆଜିର ଏହି ଆମର ବ୍ଲକ ରାଲିରେ ପାଖାପାଖି 400ରୁ 500 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଶିକ୍ଷକ ଭାଇ ଭଉଣୀ ଏହି ରାଲିରେ ଯୋଗ ଦେଇ ବ୍ଲକ ଜରିଆରେ, ବିଓଙ୍କ ଜରିଆରେ ସରକାରଙ୍କ ଠାରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଯେ ଆମର ମୁଖ୍ୟତଃ ତିନୋଟି ନ୍ୟାଯ୍ୟ ଦାବି ଥିଲା। ସେଗୁଡ଼ିକ ହେଉଛି, ପ୍ରଥମ ଦାବି ଯେଉଁଟାକି ବିଗତ ଏକ ମାସ ତଳେ ସରକାର ରାଜ୍ୟର ଆର୍ଥିକ ଅବସ୍ଥା ଭଲ ଅଛି କହି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲେ, ସେଥିରୁ ପ୍ରାଥମିକ ଶିକ୍ଷକ ବାଦ ଦେଲେ, ଯାହାଫଳରେ ଆମ ମନରେ କ୍ଷୋଭ ସୃଷ୍ଟି ହେଲା, ଯାହାର ପରିଣାମ ସ୍ୱରୂପ ଆଜି ଆମେ ସରକାରଙ୍କୁ ଚେତାଇବାକୁ ଚାହିଁଛୁ ଏହି ବ୍ଲକ ରାଲି ମାଧ୍ୟମରେ। ଦ୍ୱିତୀୟତଃ ହେଉଛି ଆମର OPS ଲାଗୁ କରାଯାଉ। ଆମର ଏଭଳି କିଛି ଶିକ୍ଷକ ବା ଶିକ୍ଷୟିତ୍ରୀ ଭାଇ ଭଉଣୀ ଆମ ଠାରୁ ବିଦାୟ ନେଇଗଲେଣି, ଯିଏକି ମାସକୁ 1000ରୁ 1500 ଟଙ୍କା ପାଉଛନ୍ତି, ଯାହାକି ପରିବାର ଚଳିବା କଷ୍ଟ। ତେଣୁ ଆମକୁ ସେ NPS ନ ଲାଗୁ କରି OPS ଲାଗୁ କରାଯାଉ, ଏହା ଆମର ଦ୍ୱିତୀୟ ଡିମାଣ୍ଡ। ଏବଂ ଶେଷରେ ତୃତୀୟ ଡିମାଣ୍ଡ ହେଉଛି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ କି ସର୍ବନିମ୍ନ ଦରମା ଆମ ପ୍ରାଥମିକ ଶିକ୍ଷକ ପାଇଁ ରଖାଯାଇଛି। ଅନ୍ୟ କୌଣସି ରାଜ୍ୟରେ ଏଭଳି ବ୍ୟବସ୍ଥା ନାହିଁ। ତେଣୁ ସେଇ ପ୍ରଥାକୁ ମଧ୍ୟ ଉଚ୍ଛେଦ କରି କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ମଧ୍ୟ ଆମର ସଂଘ ଦାବି ରଖିଛି। ଏହି ତିନୋଟି ଦାବି ଯଦି ଆସନ୍ତା 6 ଦିନ 26 ତାରିଖ ସୁଦ୍ଧା ପୂରଣ ନ ହୁଏ, ତାହେଲେ 27 ତାରିଖ ଦିନ ରାଜରାସ୍ତାରେ ଶହ ଶହ ଶିକ୍ଷକ ପ୍ରତ୍ୟେକ ବ୍ଲକରୁ, 314ଟି ବ୍ଲକରୁ ରାଜରାସ୍ତାରେ ଜମା ହେବେ।
ସୋରଡ଼ାରୁ ଦିଲୀପ କୁମାର ପଦକଙ୍କ ରିପୋର୍ଟ, BE news Odisha.